ହଁ? କ'ଣ ଗୋଟେ ଭଲ କଥା କହିବ ଭାବିଲା ବେଳକୁ ପାଣି। ବ୍ରେକଫାଷ୍ଟ।
ହାଏ, ହ୍ୟାଲୋ, ନମସ୍କାର ସମସ୍ତେ। ଆମର ଦରକାର ଆଜି ଶୁଭାରମ୍ଭ ହେଲା ମଙ୍ଗଳବାର ସକାଳୁ।
8:30 ହେଇଛି ଆଉ ଆମେ ମୁଁ ଭୁଲି ଯାଇଛି।
ମୋ ପୁଅର ଟି ପାର୍ଟି ହେଉଛି।
ପାର୍ଟି ବ୍ରେକଫାଷ୍ଟ ଚାଲିଛି। ଆଉ କାଲିର କେକ୍ ଆଉ କାଲି ଆଳୁଦମ ପକୋଡ଼ି, ଯେଉଁଟାକି ବହୁତ ଭଲ ଥିଲା, ଆକ୍ଚୁଆଲି ଭଲ ଥିଲା। ମୁଁ କେବେ ଖାଏନି, ବଟ୍ କାଲି ଖାଇଲି, ମୋତେ ବହୁତ ଭଲ ଲାଗିଲା। ଆର ମଙ୍ଗନିଜ୍ର ଘରେ ହେଇଥିଲା, ବଟ୍ ମୋତେ ବାଦାମ ପସନ୍ଦ ନାହିଁ ବୋଲି ମୁଁ ଖାଇନଥିଲି। ତ ଏଇଠି ମୁଁ ବୋଲି ବନଉଛି କାଢ଼ା, because ତାଙ୍କ ଦେହ ଟିକେ ଭଲ ଲାଗୁନି ତାଙ୍କୁ, ହାଇ ବିପି ତାଙ୍କର ହେଇଯାଇଛି। ତ ସେଇଲାଗି ତାଙ୍କର ସକାଳୁ ସକାଳୁ ସବୁବେଳେ କାଢ଼ା ପିଇବାର ଅଭ୍ୟାସ ବି, ତ ସେଇଲାଗି ମୁଁ ତାଙ୍କ ପାଇଁ କାଢ଼ା ବନେଇ ଦେଉଛି। କାଢ଼ା ଟିକେ ପିଇଲେ ରିଲାକ୍ସ ଲାଗିବ। ତ ଆମର ତ କାଢ଼ା ଗୁଡ଼ରେ ହିଁ ହୁଏ ନର୍ମାଲି, ଗୁଡ଼ରେ ହେଲେ it's healthy everything. ଆମେ ଆଉ ଏବେ ଚିନି ଟିକେ ୟୁଜ୍ କରିବା କମେଇ ଦେଇଛୁ, because ଚିନି ଯେହେତୁ ପଏଜନ୍, ଚିନି ମଇଦା ସବୁ ଖାଇବା କମ୍ କରିଦେଇଛୁ। ତ ସେଇ ଆଉ ଡବାଟା ରଖିଦେବା। ଇଏ ବୋଉଲୋ, ଏଥିରେ ଗୁଡ଼ ପଡ଼ିଲା, ପଡ଼ିବ ଆଉ ଟିକେ ତେଜପତ୍ର, ଟିକେ କ'ଣ, ଗୋଟେ ତେଜପତ୍ର ପଡ଼ିବ। ତାପରେ ପଡ଼ିବ ଆମର ଟିକେ ଶୁଣ୍ଠି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ। ଶୁଣ୍ଠି ଗୁଣ୍ଡ, ଅଦା ବି ପକାଇ ପାରିବେ ଛେଚିକି। ଯେହେତୁ ଆମର ଶୁଣ୍ଠି ଗୁଣ୍ଡ ଅଛି, ଶୁଣ୍ଠି ପକାଇ ଦେଉଛୁ। ଆଉ ଅଳ୍ପ ଟିକେ ଗୋଲମରିଚ, ତାକି ରାଗ ନ ହେଇଯାଉ। ବାସ୍, ଏତିକି। ଏବେ ବଢ଼ିଆ ସେ ଫୁଟିବ। ବଢ଼ିଆ ସେ ଫୁଟିଲା ପରେ ରେଡ଼ି ହେଇଯିବ ଆମ କାଢ଼ା। ଆଉ ଏଠି ମାମା ମୋ ପାଇଁ କ୍ଷୀର ବାହାର କରି ରଖିଦେଇଛନ୍ତି, ମୁଁ ପଛରେ ପିଇବି, କାହିଁକିନା ଏବେ ମୁଁ ଉଷୁମ ପାଣି ଆଉ ଲେମ୍ବୁ ପିଇଛି। ଜାଣିନି କେତେ ଦିନ ଯାଏଁ ପିଇବି, ବଟ୍ ଷ୍ଟାର୍ଟ ତ କରିଛି, ଦେଖାଯାଉ କେତେ ଦିନ ଯାଉଛି। ବଟ୍ ୟେସ୍, ଆମେ ସମସ୍ତେ ହିଁ ହେଲ୍ଦି ରହିବା ପାଇଁ ବହୁତ ଚେଷ୍ଟା କରୁଛୁ, ହେଲ୍ଦି ଖାଇବା ପାଇଁ, ହେଲ୍ଦି ରହିବା ପାଇଁ। ତ ଚାଲିଛି, ବହୁତ ଦିନ ହେଇଗଲାଣି ଆମେ ସବୁ ହେଲ୍ଦି ରାସ୍ତାରେ ଚାଲିଛୁ। ସୋ
ନାଇଁ, ଭଲ ନଥିବ। ମୁଁ କହିଲି, ମୁଁ ବୋଉ ଯେମିତି ବ୍ଲଗ କରୁଛି, ଲୋକ କହିବେ ଏ ଠାକୁର ପାଗିଳି ହେଇଗଲାଣି, ବକୁଛି ଭଲରେ ଭଲରେ ରୋଷେଇ କରି।
Vlogging means what? Sharing your opinions, sharing your thoughts, ଆଉ ତମ ନିଜର ଚାଲିଚଳନ ଏସବୁ ସେୟାର କରିବା କଥା। ମୁଁ କହୁଥିଲି କି ଆମେ ଏବେ ସମସ୍ତେ ବହୁତ ହେଲ୍ଦି ରାସ୍ତାରେ ଚାଲିଛୁ ଆଉ ଅନହେଲ୍ଦି ଆମେ ଖାଉନୁ। ଲାଇକ୍ ଆମେ ସୁଗର ଛାଡ଼ି ଦେଇଛୁ, ମଇଦା ଛାଡ଼ି ଦେଇଛୁ, ବଟ୍ ମୋ ସ୍ୱାମୀ ଟିକେ ଟିକେ ଗଳିକି ମଝିରେ ଟିକେ କ୍ଷୀରି ଖାଇବି। କାଲି ପଚାରିଲି, କ୍ଷୀରି ଖାଇବ? ହଁ, ଟିକେ ଖାଇବି। କହୁ ସେଥିରେ ଚିନି ପଡ଼ିଛି।
ମନ ହଉଛି ତାର ମିଶିରେ କରିଦେବି।
ମନ ହଉଛି।
ମୁଁ ଆମ ଘରେ କରିଦେ, ସେ ଯୋଉ ଗୁରୁବାର ମାଣବସାରେ ମିଶିରେ କରୁଛି ନା।
ହୁଁ, ମିଶ୍ରିଟା ଜାଣିଟା ଆମ ଦେହ ପାଇଁ ଖରାପ, ଆମେ କାହିଁ ଖାଇବା? ସେଇଟା ହେଉଛି କଥା। ତ ଏମିତି ଟିକେ ଗପର ଗପର
କରିଦେଲୁ ବା।
ଗୁଡ଼ରେ ହୁଏ ସେଇଟା, ଯା ଇଏ ହବ କ'ଣ ସେଇଟା କହନ୍ତି, ଯୋଉ ବଡ଼ ଓଷାରେ ଯୋଉ ଇଏ କ୍ଷୀରିଟା, ସେ କ୍ଷୀରି ଥରେ କରିକି ଦେଖିବି, ବଢ଼ିଆ ଲାଗିବ। ବଡ଼ ଓଷାରେ ଗୋଟେ କ୍ଷୀରି ହୁଏ, ଜାଣିଛୁ?
ଜାଣିଥିବି ଯେ ନା ମନେ ପଡ଼ୁନି।
ସେଟା ଭଲ ଲାଗେ, ନଡ଼ିଆ ଖଣ୍ଡ ଖଣ୍ଡ ହେଇ ପଡ଼ିଥିବ, କାଜୁ।
ଆମ ଝିଅ ଶୋଇଛି ଗାଇଜ୍, she is sleeping. ଆଉ ରାତି 1ରେ ଶୋଇଲେ ମଣିଷ କେତେବେଳେ ଉଠିବ? 9ଟାରେ ହିଁ ଉଠିବ ନା। ସୋ ଶୋଇଛି। ନିଅ। କାଢ଼ା is ready, special କାଢ଼ା। ଆଉ ଥରେ କୁହ, କୁହ ଟିକେ।
ଶୋଇଛେ। ସଜ ହେଇକି ଯିବେ, ଟିକେ ସନସ୍କ୍ରିନ୍ ଲଗେଇବେ, ଟିକେ ମଇଶ୍ଚରାଇଜର, ଟିକେ ଲିପ୍ ବାମ୍, ସଜ ବଜ ହେଇକି ଯିବେ, ସଜ ବଜ। ଟାଇମ୍ ହେଇଗଲାଣି, ଆଜି ଲେଟ୍ ହେଇଗଲାଣି।
ଆମେ ଯାଇକି ଖିଆ ସରିଲା ଜଳଖିଆ। ଜଳ ଖାଇବ?
ହଁ, ମୁଁ ଖାଇବି। ପର୍ସ ଆଣିନ? ବାଇ ବାଇ। ସିଏ କ'ଣ ଖରାବେଳେ ଆସିବ ଖାଇବାକୁ? ବିରିୟାନୀ କରିବେ ଆଜି, ଭେଜ୍ ବିରିୟାନୀ, ବୁଝିଲ? ବ୍ରେକଫାଷ୍ଟ କରିବା ଗାଇସ୍। ଏଥିରେ ଅଛି କ୍ଷୀର, ଦେଖାଉଛି ଟିକେ ଟିକେ କ୍ଷୀର ହଲୁଛି। ସୋ ଏ କ୍ଷୀରରେ ଆମେ ପକେଇବୁ ବର୍ନଭିଟା। ବର୍ନଭିଟା ପରେ କ'ଣ ଆଉ ଖାଇବି? ବ୍ରେଡ୍ ସେକ ଦେବି।
ସେଟା କାହାକୁ ଦଉଛୁ? ତୋ ପାଇଁ?
ମୁଁ କରୁଛି। ଏବେ ବ୍ରେଡ୍ ସେକିବା।
ତାର ଜୋରେ ଦେଇଛି, ତାର ଜୋରେ ଦେଇଛି, ବନ୍ଦ ହେଇଗଲା। ଅଛି ଅଛି। ରବିବାର ଦିନ ଆଳୁ ଭାଜିଥିଲି ସୋରିଷ ତେଲରେ, ବଢ଼ିଆ ଲାଗେ। ଲଙ୍କା ଲଙ୍କା ପୁରା ଖଣ୍ଡ ଖଣ୍ଡ, ଫାଳ ଫାଳ ଭଜା। ସକାଳେ ଆଉ ରାତିରେ କେକ୍ ଖାଇଲୁ, ଏବେ କେକ୍।
ଏ ବ୍ରେଡ଼ଟା ପୁରା ଅଲଗା।
ଏଟା ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ମୋ ଡାଡି ଆଣିଛନ୍ତି ସେଇ ବ୍ରେଡ଼ଠୁ ପୁରା ବହୁତ ହି ଅଲଗା।
ମଙ୍ଗି ମିଶିବ ଏଇଟା। ଏଇଟା ଭଲ ଲାଗେ ମିଶି ବ୍ରେଡ଼ଟା।
ହୁଁ, ବଢ଼ିଆ। ମୋର ମାମା ଏଠି ବିରିୟାନୀ ପାଇଁ ସବୁ ପରିବା ପତ୍ର କଟ୍ କରୁଛନ୍ତି। ଆଉ ଆଜି ଗୋଟେ କ'ଣ କହୁଥିଲେ ମାମା? ଭଣ୍ଡା ଭଜା। ଭଣ୍ଡା ଭଜା ହବ।
ଭଜା ହବ, ରୁଟି ଖାଇବି।
ହଁ, ମାମାଙ୍କର ଆଜି ମଙ୍ଗଳବାର ତ ସିଏ ଆଜି ଖାଇବେନି ଭାତ। ଶିବାନୀ, ହଇଲୋ ଶିବାନୀ, ଶିବାନୀ, ହଇଲୋ, ଏଇ କୋବିଟା ଦେଲୁ, ଫୁଲକୋବିଟା ଫ୍ରିଜରୁ। ବସ, ଏଇଠି ଅଛି। ଫୁଲକୋବି ଦେ, ଫୁଲକୋବି ଜଲ୍ଦି। କଡ଼େଇ ବସିଗଲାଣି, ତେଲ ତାତିଗଲାଣି। ଦେଇଦେ ସବୁ। ସେମିତି ବି ମୁଁ ଉପରକୁ ଯାଇକି ଆଣିପାରିଥାନ୍ତି, because ଆଉ ଏତିକି ବାଟ ଥିଲା। କିନ୍ତୁ ମୋତେ ଶିବାନୀକୁ ଡାକିକି ଟିକେ ହଇରାଣ କରିବାର ଥିଲା, ସେଥିଲାଗି ମୁଁ ହଇରାଣ କରିଦେଲି।
ଥିଲେ କିଛି ହବନି। ମମି ଆସିଯାଇଛି। ହାଇ କହ।
ତୁମି ଆସି ଯାଇଛି ମତେ ଦେଖିବାକୁ।
ହାଇ କହ।
କଣ ଖାଇଛ?
ତ ଆମର ଏଠି ଚାଲିଛି, ପିଆଜ ଛଣା ହେଉଛି। ମିଲ୍ ମେକର ତ ପାଣିରେ ପଡ଼ି ଯାଇଛନ୍ତି। ତ ଆମର ଭିତରେ ବହୁତ ସାରା କିଛି କାମ ସରିଗଲାଣି। That is, ଆମର ଆଳୁ ଛଣା ହେଇଯାଇଛି, ମିଲ୍ ମେକର ଭଜା ହେଇଯାଇଛନ୍ତି, ପିଆଜ ତ ଏଠି ଫ୍ରାଏ ହେଇଯାଇଛି। ଏଠି ଭାତ ପାଣି ବସିଯାଇଛି। ଭାତରେ ସବୁ ଗୋଟା ଗରମ ମସଲା ଆଉ ଲୁଣ ଆଉ ଘିଅ ପକେଇକି ତାକୁ ଫୁଟିବାକୁ ଛାଡ଼ିଦେବା ଆମେ।
ଗୁଜୁରାତି ପକେଇବୁ?
ନା, ଗୁଜୁରାତି ପକେଇନି, ଭୁଲି ଯାଇଛି। ଏଠି ଶାଗ ଭଜା ହବ। ଡାଲଚିନି ପକେଇଛି। ଏଇଠି ଆମର ଭଣ୍ଡା ଭଜା ହେଇଯାଇଛି, ଭଣ୍ଡା ଆଉ ଆଳୁ। ଆଉ ଏଇଠି ଆମର ଅଦା, ହଁ, ଆମେ ଏଇଟା କ'ଣ, ଅଦା, ପିଆଜ, ଟମାଟୋ।
ପିଆଜ, ଟମାଟୋ।
ଅଦା, ରସୁଣ, ପିଆଜ, ଟମାଟୋ ଗ୍ରାଇଣ୍ଡ ହେଇଯାଇଛି। ପୁଦିନା ଅଛି, ଧନିଆ।
ଆରେ
ଜାଇଫଳ କରୁଛି, ଜାଇଫଳ ମନେ ଥିଲା କରିବି। ଏଇଠି ଆମ ଝିଅ ବି ଉଠି ସାରିଛନ୍ତି ଆଉ ତ ଆମର ତେଲ ମାଲିସ ହେଉଛି। ଆଈ ମା କରୁଛନ୍ତି। କ'ଣ ଗରମ ହେଇଯାଇଛି? ମାମଲି, ମାମାଲି, ମାମାଲି।
ଆଉ କଥା କିଛି ନାହିଁ, ଆରମ୍ଭ ହେଲା ପେଟ ବୁଡ଼ିବା, ଆଉ କିଛି ନାହିଁ।
ଆମର ଏଠି ଭାତ ବଏଲ୍ ହେଉଛି ଆଉ ଏଇଠି ମସଲା କଷିବା ପାଇଁକା ମୁଁ ବସେଇ ଦେଇଛି। ଏଥିରେ ଖାଲି ତେଲରେ ସେଟା କ'ଣ କାଶ୍ମୀରୀ ଚିଲି ପଡ଼ିବ, ମସଲାଟା ଯେଉଁଟା ପେଷ୍ଟ ହେଇଥିଲା ସେଇଟା, ଆଉ ହଳଦୀ।
ରସୁଣ, ଟମାଟୋ।
ହଁ, ପେଷ୍ଟ ସେଇଟା ଆଉ ହଳଦୀ ଆଉ ଟିକେ ଡାଲମା ମସଲା ଆଉ ଟିକେ ମିଟ୍ ମସଲା ପକେଇକି ଭଲ କଷିଦେବ। ତାପରେ ପରିବା ପକେଇକି ଭଲ କଷିଦେଲା ପରେ ବିରିୟାନୀର ରେସିପି ତ ବହୁତ ଚ୍ୟାନେଲରେ ଅଛି, ବହୁତ ସାରା ବିରିୟାନୀ ଭିଡ଼ିଓଜ ଅଛି। ସେଥିଲାଗି ମୁଁ ରେସିପି କହୁନି। କେତେ ରେସିପି ସେମ୍ ଦମ୍। ଯାହାର ବିରିୟାନୀ ଖାଇବାକୁ ଇଚ୍ଛା ହେବ, ସେ ଆମକୁ ଆସିପାରିବେ। ଏପଟେ ଆମର ତରକାରୀ ଫୁଟୁଛି ବିରିୟାନୀ ପାଇଁ, ଆଉ ଏପଟେ ରୁଟି ହେଉଛି ମାମାଙ୍କ ପାଇଁ। କ'ଣ?
ଟିକେ ଟେଷ୍ଟ।
ନିଅ।
ନେ।
ପାଣି।
ନେ ନେ, ଆଣେ।
ଏତେ ବଡ଼।
ବଡ଼ ଦୋକାନରେ ଘରେ ବଡ଼ ହଉଛୁ, କାମ କରିବୁନି? ବଡ଼ ବଡ଼ ଖାଇବୁ, କାମ କରିବୁନି। ମୁଁ 27 ବର୍ଷ କାମ କଲିଣି, ତୁ ଆଉ 27 ବର୍ଷ କାମ କରିଦେ, ଯିଏ ଯା ସରିଯିବ ସଂସାର।
କାହିଁକି? ମୁଁ 100 ବର୍ଷ କରିଛି।
ହଁ, ଘରେ ବଢ଼ିଆ ଲାଗୁଛି ମୋ ବୋଉ ଭଜା କରୁଛନ୍ତି। ତମକୁ ଭଲ ଲାଗୁଛି?
ଭଣ୍ଡା ଭଜା। ବଢ଼ିଆ ହେଇଛି। କିଛି ନାହିଁ, ଭଣ୍ଡାରେ ଖାଲି ଓନ୍ଲି ଫୁଟଣ ଆଉ ଶୁଖିଲା ଲଙ୍କା ଭାଙ୍ଗିକି ପକେଇଦେବେ, ପୁରା ରାଗ ରାଗ ଲାଗିବ, ଆଉ ଲୁଣ ହଳଦୀ, ବାସ୍ ସେତିକି। ଭଣ୍ଡା ଭଜା।
ମସଲା ପକେଇଥିଲୁ?
କିଛି ମସଲା ନାହିଁ।
ଭଲ ଲାଗୁଛି।
ଯୋଉ ଲଙ୍କା ଯୋଉ ଭାଙ୍ଗିକି ପକେଇନି, ତା ରାଗଟା ପୁରା ପଶିଯାଇଛି ଭଜାରେ। ହଉ, ଖାଇକି ଶୋଇପଡ଼। ମାମା ଟିକେ ଏବେ ଅସୁସ୍ଥ ଚାଲିଛନ୍ତି। ହଁ, ଆମର ବିରିୟାନୀ ଦମରେ ବସିବାର ଅଛି। ଏବେ ଆମେ ବିରିୟାନୀକୁ ଦମରେ ବସେଇବା। ଚାଲନ୍ତୁ ବସେଇବା। ସର୍ବପ୍ରଥମେ ଦବ ଗ୍ରେଭିକୁ, ତରକାରୀର ଗ୍ରେଭି। ଗ୍ରେଭି is ଯେତିକି ଝୋଳ ଥିବ ତାକୁ ତଳେ ଏମିତି ପକେଇଦେବେ, ଏତିକି ରଖିବେ। ତାପରେ ଆଉ ଟିକେ ସ୍ପ୍ରେଡ୍ କରିଦେବେ ଚାରିଆଡ଼େ। ଆଉ ଟିକେ ପରିବା ଦେଲେ ବି ଚଳିବ। ତାପରେ ଦିଆହବ ଭାତ। ଆଉ ଯେବେଠୁ ଆମେ ଦମ୍ ବିରିୟାନୀ କରିଛୁ, ସେବେଠୁ ଆମେ ଆଉ ସେ କୁକର ବାଲା ବିରିୟାନୀ ଭୁଲି ଯାଇଛୁ ପୁରା। କୁକରରେ ବିରିୟାନୀ ଆମେ କରୁନୁ। ଭାତ ଏମିତି ସ୍ପ୍ରେଡ୍ କରିଦେବି। ଦୁଇଟା ଲେୟର ମୁଁ କରିବି, ତ ଗରମ ମସଲା ବାହାର କରିଦେଉଛି, କାହିଁକିନା ଷ୍ଟାର୍ଟିଂ କରିଦେବି ଗରମ ମସଲା। ଭାତର ଲେୟରିଂ କରିଦେଇଛି। ନା ଆମେ ପକେଇବା, ଆମେ ଦେବା ଟିକେ ଗୁଆ ଘିଅ। ଗୁଆ ଘିଅ ଟିକେ ଦେବା। ତାପରେ ଦବା ଟିକେ ଗରମ ମସଲା। ସ୍ପ୍ରିଙ୍କଲ ହବ, ସ୍ପ୍ରିଙ୍କଲ ଏମିତି ନେବେ, ଏମିତି ଟିକେ ସ୍ପ୍ରିଙ୍କଲ କରିବେ। ଯା କରୁଛି।
ଯାଉଛି।
ଗରମ ମସଲା, ତାପରେ ଟିକେ ନେବୁ ସଲ୍ଟ। ତ ସଲ୍ଟ ଅଳ୍ପ ଟିକେ ସ୍ପ୍ରିଙ୍କଲ ହବ। ତାପରେ ମୁଁ ପକେଇବି ଟିକେ ପୁଦିନା। ପାଣିରେ ଭିଜେଇକି ରଖାଯାଇଥିବା ଟିକେ ଧନିଆ। ଦେନ୍ ଆମର ଫ୍ରାଇଡ୍ ଅନିଅନ୍। ବାସ୍। ତାପରେ ଆମେ କରିବା ଆମର ସେକେଣ୍ଡ ଲେୟର। ସେକେଣ୍ଡ ଲେୟରରେ ଆମେ ଯେଉଁ ବଳକା ତରକାରୀ ଅଛି, ସେ ସବୁକୁ ହିଁ ପକେଇଦେବା। ସବୁକୁ ପକେଇ ସାରିଲା ପରେ ଦେନ୍ ଆମେ ଏଗେନ୍ ଆଉ ଯାହା ଆମର ଭାତ ରହିଯାଇଛି, ସେ ଭାତକୁ ବି ଆମେ ସ୍ପ୍ରେଡ୍ କରିଦେବା। ତ ଭାତକୁ ସବୁ ମୁଁ ପକେଇ ଦେଇଛି। ତାପରେ ଆମେ ସେମ୍ ପ୍ରୋସେସିଂ କରିବା। ଟିକେ ନାକୁ ଘିଅ ପକେଇବା। ଘିଅ ଟିକେ ବି ଚାମଚ ଲାଗିଯାଇଥିବ, ତାକୁ ଏମିତି ପୋଛିକି ବାହାର କରିଦେବେ। ଜମା ଟିକେ ବି ଘିଅ, ଡ୍ରପ୍ଟେ ବି ଘିଅ ନଷ୍ଟ ହେବାକୁ ଦେବେ ନାହିଁ।
ନାଇଁ।
ଘିଅ is very expensive.
ଯାହାକୁ ଘିଅ ବେଶୀ ଭଲ, ସେ କିଛି ନଷ୍ଟ କରିବ।
ଆଉ ଯଦି ଟିକେ ହାତରେ ଲାଗିବି ତ ଚାଟିଦେବେ, ନହେଲେ ବେଶୀ ଧୋଇବେନି। ସବୁତକ ଫ୍ରାଇଡ୍ ଅନିଅନ୍ସ ପକେଇଦେବା। ଏଥର ପୁରା ଫ୍ରାଏ ବଢ଼ିଆ ହେଇଛି, ପୁରା କଡ଼କଡ଼ କଡ଼କଡ଼ ଶୁଭୁଛି, ଶୁଭୁଛି ନା?
ମୁଁ ସେ ଚାରିପଟୁ ଦଉଛି।
ପୁଦିନା ପକେଇବା, ପାଣିରେ ଭିଜା ଯାଇଥିବା ଆମର ଧନିଆ, ଯେଉଁଟାକି ଆମେ ନିଜେ ହାରଭେଷ୍ଟ କରୁଛୁ ଗାଇସ୍। କ୍ଷୀରରେ ରଖାଯାଇଥିବା କେଶର। ଗୋଟେ ଠିପି କେଉଡ଼ା ବାଟ। ଓକେ, ଏନିୱେଜ, ତାକୁ ଆମେ ଏବେ ଦମରେ ବସେଇବା। ଏଟାକୁ ଏମିତି ବସେଇଦେବେ, ଜାଳ ପୁରା ସ୍ଲୋ କରିଦେବେ। ଏଇଟା ଦେବେ, ଆ ଉପରେ ଓଜନ ଦେବେ, which ever ଓଜନ you ତମ ଘରେ ଆଭେଲେବଲ୍ ଅଛି। ଆହୁରି ବି କ'ଣ କ'ଣ ଥିବ ଥୋଇଦେବେ। ଉପରେ ଆମେ ଯାଉଛୁ ଏବେ ଏଇଟାକୁ। ଏଇଟା ଏବେ ଅଧଘଣ୍ଟା ବସିବ ଦମରେ, ତ ତା ଭିତରେ ଆମେ ଟିକେ ଗଡ଼ି ପଡ଼ିବା। ଟାଇମ୍ is 12ଟା ହେଇଗଲାଣି। ଏବେ ବିରିୟାନୀ ଏବେ ବନ୍ଦ କରିଦେବା। ହଁ, ବାସ୍ନା ପୁରା ବଢ଼ିଆ ଆସୁଛି। ବନ୍ଦ କରିଦେଲି, ବନ୍ଦ କରିଦେଲି।
ତାକୁ ଡାକୁନୁ।
ବାସନ ଫାସନ ମଜାମଜି କରି କାମ ସାରିଦବ।
ଏଇଠି ଦେଖନ୍ତୁ ଗାଇଜ୍, ଦୁଇ ସମୁଦୁଣୀଙ୍କୁ ଦେଖନ୍ତୁ ଗାଇଜ୍।
ସେ ତାକୁ ଶିବାନୀର।
ତ ଆମେ ତ ବିରିୟାନୀ ବନ୍ଦ କରିଦେଇଛୁ, 12ଟା ହେଇଛି, ଆମ ଖାଇବା ଟାଇମ୍ ହେଉଛି 1। ଆଉ ଆଜି ଆମର ଟିକେ ମାର୍କେଟ ବି ଯିବାର ଥିଲା ମାମାଙ୍କର ମୋର, ବଟ୍ ଯେହେତୁ ମାମାଙ୍କ ଦେହ ଟିକେ ଭଲ ନାହିଁ, ଅସୁସ୍ଥ, ତ ସେଇଲାଗି ଆମେ ଶିବାନୀର ମୋର ଯାଉଛୁ। କିଣିବାର ଅଛି ଆଙ୍କ ପାଇଁ ଦୁଇଟା ଜ୍ୟାକେଟ୍ କିଣିବାର ଅଛି, because jacket ମାନେ ଏମିତି ତ କେଉଁଠୁ ବି କିଣି ହେବ, କିନ୍ତୁ ଯେଉଁ 1 ନମ୍ବର ହାଟ ପାଖରେ ଯେଉଁ ପୁରା ଉଲେନ୍ର ଯେଉଁ ଷ୍ଟଲ୍ ସବୁ ପଡ଼େ ଏବେ ୱିଣ୍ଟରରେ, ସେଇ ସବୁ ଜ୍ୟାକେଟ୍ ଗୁଡ଼ାକ, ସ୍ୱେଟର୍ ଗୁଡ଼ାକ ସେଇଠୁର ଭଲ ପଡ଼େ ସେଠାର। ଆଉ ଆମେ ପିଲାବେଳୁ ବି ସେଇଠୁ ହିଁ ପିନ୍ଧି ପିନ୍ଧିକି ଆଜି ଯାଏଁ ଆସିଛୁ ସେଇ ସବୁ। ତ ଆମେ ମଲ୍ ଫଲ୍ ପ୍ରିଫର୍ କରୁନା। ତ ସେଇ ଲାଗି ସେଇଠିକି ଯିବି। ଇଏ କହିଛନ୍ତି ମୋ ପାଇଁ ଗୋଟେ ଧଳା, ଗୋଟେ କଳା ଜ୍ୟାକେଟ୍ ଆଣିବୁ, ତ ସେଇ ଲାଗି ଜ୍ୟାକେଟ୍ ଆଣିବାର ଅଛି। ଆଉ ଯେହେତୁ ଏଇ ଗୁରୁବାରଟା ହେଉଛି ଲାଷ୍ଟ ଗୁରୁବାର, ମାଣବସା ଗୁରୁବାର, ତ ଆମେ ଡିସାଇଡ଼୍ କରିଛୁ କି ମାମାଙ୍କର ମୋର ନୂଆ ଶାଢ଼ୀ ପିନ୍ଧିବୁ, ଧଳା, ଯେଉଁ ଧଳା ନାଲି ଶାଢ଼ୀ, ଗୁରୁବାରିଆ ଶାଢ଼ୀ। ତ ସେଇ ଲାଗି ସେଇ ଦୁଇଟା ଶାଢ଼ୀ ଆସିବ ଆଉ ଜ୍ୟାକେଟ୍ ଆସିବ। ଦେଖିବି ଯଦି କିଛି ସ୍ୱେଟର୍ ବି କିଛି ଭଲ ଥିବ ଘରେ ପିନ୍ଧିବା ପାଇଁ ମୋ ପାଇଁ, ସେଥିରୁ ବି ଗୋଟେ ଆଣିବି। ତ ସେଥିପାଇଁ ଆମେ ଲଞ୍ଚ ପରେ ଶିବାନୀର ମୋର ଆମେ ଯିବୁ ସେଇ ନିମନ୍ତେ ମାର୍କେଟକୁ। ବିରିୟାନୀ ଗାଇସ୍, ବିରିୟାନୀ।
ବଢ଼ିଆ ବାସ୍ନା ହେଉଛି। ଆଉ ଯାହା ବର୍ଷା ଦେ, ଆଉ ଦେ।
ବିରିୟାନୀଟା ଆକ୍ଚୁଆଲି ଏମିତି କ'ଣ କହିଲୁ, ବିରିୟାନୀଟା ଘାଣ୍ଟା ହୁଏନି, ଟିକେ ହ୍ୱାଇଟ୍ ରାଇସ୍ ଟିକେ ମସଲା ରାଇସ୍ ଟିକେ ଏମିତି ରହିଲେ ଭଲ ଲାଗେ।
ଓହୋ।
କାକୁଡ଼ି।
ହଁ, ଏଇଥିରୁ ଟିକେ ଦେ।
କାକୁଡ଼ି, ଧନିଆ ପତ୍ର। ଖାଇକି କହ କି ବିରିୟାନୀ କେମିତି ହେଇଛି। ଦେଖ, ମୁଁ ହ୍ୱାଇଟ୍ ରାଇସ୍ ଆଉ ମସଲା ରାଇସ୍ ମିଶେଇନି, ଅଲଗା ରଖିଛି। ଖାଇ କହ, ବିରିୟାନୀ ଖାଇ କହ ଜଲ୍ଦି। ଲୁଣ ଫୁଣ ତୁମେ ଟିକେ ଖାଉନ।
ସାଲ୍ଟ ଦେଲୁ ମୋ ବୁଢ଼ିଆକୁ, ସେ ଭିତରେ ଅଛି।
ଲଞ୍ଚ।
ଏ ଦିଟା ଦିଟା କାମ ହେଇଛି କରିଛି ଆମର ଯାହାର ଯୋଉଟା ସାଇକେଲ ଦୋକାନ। તમે ଉଦୁବାର देखो ना, वो इलेक्ट्रिक दुकान में थोड़ा पहचान के देखो ना कौन की है। वो गौरी इलेक्ट्रिक କାମ କରିଥିଲା, वो ଲୋକ ଭଲ ଜାଣିଛନ୍ତି, वो ଲୋକ କହିଲେ ତ କରିଦେବ। ये તમારો વાયરિંગ भी वही કરી ना, गौरी इलेक्ट्रिक କାମ କରିଥିଲା वो।
ବିରିୟାନୀ।
ବଢ଼ିଆ।
ରହିଲେ।
ବୁଢ଼ୀମା, ଯେଉଁ ମସଲା ଭାଜିଲ, ସେଇ ମସଲାରେ ଏଇ ପରିବା ପକେଇକି ମାନେ କରିକି ଆଣି ଏଇଠି ଢାଳିଲ କି?
ସେ ତଳେ ଥୋଇଲୁ, ଭାଗ ଭାଗ କରି ଥୋଇବା ହେଲା।
ହଁ, ମୁଁ ସେଇଟା କହୁଛି, ମସଲା ତ ବାଟିଲ, କ'ଣ କଲ ସେଟା?
ମସଲା କଷା ହେଲା, ତରକାରୀଟା ହେଲା।
ଓହୋ।
ସେ ତରକାରୀଟା ତିନି ଭାଗ କରିକି, ଦୁଇ ଭାଗ କରିକି ଥୁଆ ହେଲା।
ଓହୋ।
ତଳେ ଭାଗଟେ ଭାତ ପଡ଼ିବ, ତାପରେ ଉପର ଭାଗଟା ଆଉ ଭାତ ପଡ଼ିବ।
ଆଚ୍ଛା।
ଉଠି ଯାଇଛନ୍ତି ଆମର ମ୍ୟାଡ଼ାମ ମାମାଲି। ମାମାଲି, ମାମାଲି, ମାମାଲି। ପେଟେଇ ପଡ଼ିଛନ୍ତି ପୁଣି ଆମର ନିହାରିତା।
ଉଲ୍ଟି ପଲଟାଲୁ।
ନିହାରିତା, ଏ ନିହାରିତା, ମାମା ହସି ଦଉଛି, ହସି ଦଉଛି।
ଆଲୋ ଓଲୋ।
ତ ମୁଁ ରେଡ଼ି ହେଇସାରିଛି ମାର୍କେଟ ଯିବା ପାଇଁ।
ଆଣ୍ଡ ଆମ ପ୍ଲାନ୍ରେ କିଛିଟା ଚେଞ୍ଜେସ୍ ଆସିଛି। ମମି ଆଉ ମୁଁ ଯାଉଛୁ, ଶିବାନୀ ନୁହଁ। ତ ମମି ଆଉ ମୁଁ ଯିବୁ, କିଣାକିଣି କରିକି ଆସିବୁ। ସୋ ମୁଁ ଡ୍ରେସ୍ ପିନ୍ଧିଦେଇଛି। ଏଇ ଡ୍ରେସ୍ଟା ମୁଁ ନୁହଁ, ମୋର ଖୁଡ଼ି ଆଉ ମୋ ଭଉଣୀ ଦେଇଥିଲେ ଆନିଭର୍ସରୀରେ, ଆମର ଫର୍ଷ୍ଟ ଆନିଭର୍ସରୀରେ। ଏଇଟା କୁଇନ୍ସ କଲେକ୍ସନରୁ। ଓ ଏଇଟା ହେଉଛି ତା ଚୁନି। ଚାଲନ୍ତୁ, ରେଡ଼ି ହବା, ରେଡ଼ି ହବା। ମୁଁ ମୁଣ୍ଡ କୁଣ୍ଡେଇ ଦେଇଛି ଗାଇସ୍। ବେଣୀ ହେଉଛି ସବୁଠୁ ସେଫ୍। ଚୁଟି ଖରାପ ହେବାର ନାହିଁ, ପଲ୍ୟୁସନ୍ ହେବାର ନାହିଁ, କିଛି ହେବାର ନାହିଁ, ଜଟ ବି ହେବାର ନାହିଁ, ଚୁଟି ଛିଣ୍ଡି ପାରିବେ ନାହିଁ। ସୋ ବେଣୀ। ସୋ ଯେହେତୁ ମୁଁ ସକାଳେ ମଇଶ୍ଚରାଇଜର ଅଲରେଡ଼ି ଲଗେଇ ଦେଇଥିଲି, ତ ଏବେ ମୋର ସନସ୍କ୍ରିନ୍ କୁଆଡ଼େ ଗଲା?
ଥରେ ଆମ ବଡ଼ ଝିଅ
ସନସ୍କ୍ରିନ୍ ମୁଁ ୟୁଜ୍ କରୁଛି, ଏଇଟା ହେଉଛି ଦ ଡର୍ମାକୋର। ଏଇଟା ବହୁତ ହି ବଢ଼ିଆ, ମାନେ ଅଏଲି ସ୍କିନ୍ ପାଇଁ ବି ଆଉ ଡ୍ରାଏ ସ୍କିନ୍ ପାଇଁ ବି
ମୁହଁରେ ଚୁଟି ଯାକ ଉଡ଼େ।
ବହୁତ ବଢ଼ିଆ। ଥ୍ରୀ ଫିଙ୍ଗର ରୁଲ୍।
ମୁଁ କହିଲି, ଝିଅ, ଚୁଟି ଯାକ
ଖରା ବେଶୀ ନାହିଁ ଆଜି, ବଟ୍ ହେଲେ ବି ବାହାରକୁ ଯାଉଛେ ମାନେ ଆମେ ସନସ୍କ୍ରିନ୍ is must.
ନାକରେ ଖାଲି
Sunscreen ତ ଲଗେଇବା ହିଁ କଥା।
ତା କଥା ଜମା ଶୁଣିବନି, ଭଲ ରେଟ୍ ମିଳିବ ଆଣିବ।
ମୁଁ ପଳେଇବି ସାଡ଼େ କୁଆଡ଼େ।
ଦାନ ଦକ୍ଷିଣା କାହିଁ ଦବ? ଏ ଭିକାରୀ ମାନଙ୍କୁ ଆଉ ଦେଇଦେଲେ ଲାଭ ଅଛି ସେମାନଙ୍କୁ କାହିଁ ଦବ?
ଏମିତି କଣ?
ଦୁନିଆ ଯାକ ଲୋକ ହଉଛନ୍ତି।
ସୋ ଏଠି ବାର୍ଗେନିଂ ବିଷୟରେ କଥା ଚାଲିଛି ଗାଇସ୍, because bargaining ଏମିତି କର ଯେମିତିକି ଇଜ୍ଜତ ରହିବ। 1500 ଟଙ୍କା ଜିନିଷକୁ 200 ଟଙ୍କାରେ ମାଗିଲେ ତ ଇଜ୍ଜତ ପଳେଇବ ପୁରା।
1500 ଟଙ୍କା ଜିନିଷଟା କି 200 ଟଙ୍କା ମାଗି ଦଉଛି।
ତୁ ମାଗିବୁ, ମୁଁ ଜାଣି।
ତୁ ଚଏସ୍ କରିଦେବୁ।
ସେ ଦରକାର ପଡ଼ିଲେ 100 ଟଙ୍କାରେ ବି ମାଗିଦବ।
ଏଇ ଶୁଣୁ, ତୁ ଚଏସ୍ କରିଦେବୁ, ମାମାକୁ ଛାଡ଼ିଦେବୁ।
ମୋ ଝିଅ, ମୋ ପଇସା ଅଛି, ମୋ ପାଇଁ ଗୋଟେ ଷ୍ଟଲଟେ କିଣିଦବୁ ଏଠି। ମାମା ଦିଦି ମତେ ବୁଢ଼ିଆ ଦଉଥିଲେ।
ତୁ କେତେ ପଇସା ଆଣିଛୁ? ତୁ ତୋର ପଇସାରେ ଚାଲେ।
ହଁ, ମୁଁ ସେ ଷ୍ଟଲଟା କିଣି ଆଣିବି ଏ ଶାଲଟା।
ସଞ୍ଚୟ, ତତେ ମୋ ରାଣ, ତୁ ତା ପାଇଁ ତୋ ପଇସାରେ କିଣିଦେବୁ।
ନାଇଁ ମୋ ନାଇଁ।
ମୋ ରାଣ ପକେଇଦେବି।
ନାଇଁ।
ସରିଲା। ତା ପଇସାରେ ତା ପଇସା ରଖିଛି।
ନାଇଁ, ସେ କେତେ ପଇସା ରଖିଛି ଧରିକି ଚାଲୁ।
କହିଲି ବା, ତମେ ରଖିଥାଅ, ମତେ ଲାଷ୍ଟ ମୋମେଣ୍ଟରେ।
ସୋ ସନସ୍କ୍ରିନ୍ ଆପ୍ଲାଏ କରିଦେଇଛି। ନାଓ ମୁଁ ଜଷ୍ଟ ଟିକେ
ନାଇଁ, ହେଲେ କିଏ ନବ ଜାଣିଛ ନା ନାଇଁ?
ହାଲକା ବ୍ଲଶ୍। ବ୍ଲଶ୍ ମାନେ ଏଇଟା ଗୋଟେ ମୁଁ ମଗେଇଥିଲି, ଗୋଟେ କ'ଣ ଗୋଟେ। ଏଇଟା ଲିପ୍ରେ ବି, ଚିକ୍ରେ ବି, ଆଇଲିଡ୍ରେ ସବୁଥିରେ ଆପ୍ଲାଏ କରିପାରିବେ। ତ ଏମିତି ଟିକେ ଟିକେ ପିଙ୍କ ପିଙ୍କ ଲଗେଇଦେବ।
ସଞ୍ଚଲି, ମାମା ବହୁତ କିଛି କହିଲା, ଯାହା ବି ରଖିଥିବି ଶେଷ କାହାର ରେଡି ହେଇଯାଇଥିବ।
ସେଇଆ, ମୁଁ କାହିଁ ରେଡ଼ି? ନା ନା, ସେ ଥାଉ, ସେ 100 ବର୍ଷ ବଞ୍ଚୁ। ତମେ ସବୁ ଯାକ 200 ବର୍ଷ ଲେଖେ ବଞ୍ଚ, ମୋ ଲାଭ ଅଛି। କି କୁଆଡ଼େ ଯିବା ଦରକାର ନାହିଁ।
ମୁଁ ସବୁ ତ ଆଶା ମାନେ ଇଏ ହେଲା, କ'ଣ କରିବା, ଏ ସୁନା ରେଟ୍ ହେଇଯିବ ଅଧିକ ହେଇଯିବ ମୁଁ ଭାବି।
ସୋ ମୁଁ ଜଷ୍ଟ ବହୁତ ଅଳ୍ପ ଅଳ୍ପ ଆପ୍ଲାଏ କରିଛି।
ସୁନା ରେଟ୍ ଏମିତି ବଢ଼ିଯିବ ବୋଲି।
ଆଣ୍ଡ ମୁଁ ଲଗାଉଛି ନିଭିଆର ବ୍ଲାକବେରୀ ସାଇନ୍। ଏଇଟା ମୁଁ ରିଲାଏନ୍ସରୁ ଆଣିଥିଲି, ପ୍ୟାକ୍ ଅଫ୍ ଟୁ ଥିଲା। ଗୋଟେ ସେଇପଟେ ଚେରିର ପଡ଼ିଛି, ଏପଟେ ଗୋଟେ ବ୍ଲୁବେରୀ। ମୋତେ ଏଇଟା ବେଶୀ ଭଲ ଲାଗୁଛି କଲର୍ଟା।
ହଁ, ଗଲା।
ଟିକେ ଜଷ୍ଟ ହାଲକି ଲଗେଇ ଦେଇଛି ମଇଶ୍ଚରାଇଜ୍, ମାନେ ମଇଶ୍ଚରାଇଜ୍ ରହିବ।
ସେ ତା ମାର
ତା ଉପରେ
ସେୟା କର।
ତାପରେ ମୁଁ ଲଗାଉଛି ଲାକ୍ମେ 9 to 5 berry base.
ଦବା ଦରକାର ନାହିଁ, ଆଶୀର୍ବାଦ।
ଦଉଛି ଲୋ, ଦଉଛି ଲୋ, ଦଉଛି ଲୋ, ମୋ ଧନଟା ଲୋ, ଲୋ, ମୋ ଧନଟା ଲୋ, ମୋ ନଙ୍ଗୁ ମାମାଟା ଲୋ, ମୋ ନଙ୍ଗୁ ମାମାଟା ଲୋ।
ହେଇଗଲା। ଲିପଷ୍ଟିକ୍ ହେଇଗଲା ଗାଇଜ୍। ଏବେ ଆମେ ଲଗେଇବା ଟିକେ ସିନ୍ଦୁର, ସବୁ ବିବାହିତ ସ୍ତ୍ରୀର ଅଧିକାର।
ଆଇଡେଣ୍ଟି କାର୍ଡ କଣ?
ଆଇଡେଣ୍ଟି କାର୍ଡ ସିନ୍ଦୁର। ସୋ ହେଇଗଲା ସିନ୍ଦୁର, ଟିକେ ଟିକେ ଲାଗିଛି। ଏଇଟା ଗୋଟେ ମୁଁ ନୂଆ ପରଫ୍ୟୁମ୍ ଓପନ୍ କରିଛି, ତ ଟିକେ ଲଗେଇଦେବା। ଭଲ ଲାଗୁଛି, ଭଲ ବାସ୍ନା ହେଉଛି। ବାସ୍।
ମୋ ସାଥିରେ ଗଲେ ସେ ପରଫ୍ୟୁମ୍ ପକେଇକି ଯିବୁ, ଗନ୍ଧ ବାନ୍ତି ହେଇଯିବ। ମତେ ଭାରି ଗନ୍ଧ।
ମତେ ସେ ଯୋଉ ବାହା ହେଲା ବେଳକୁ ସେ ତାଙ୍କର ବୁଝୁଛ ନା, ମତେ କହୁଛନ୍ତି, ଆଉ ସମ୍ବଲପୁରୀ ଶାଢ଼ୀ ପିନ୍ଧୁଛୁ, ତୋ ଭାଇ ଦେଇଥିଲେ ବୋଲି କହୁଛୁ, ଏବେ ଫୁଲେଇ ହଉଛୁ, ଆଉ ତୁ ଟିକେ ସେଣ୍ଟ ପକଉନୁ।
ଏଇଟା ହେଉଛି ତାର ଚୁନି।
ମୁଁ କହିଲି
ସୋ ହେଇଯାଇଛି guys, I am ready, I am all ready. ଏଠି ମୁଁ ମୋ ଝିଅକୁ ଛାଡ଼ିକି ଯାଉଛି।
ଆଙ୍ଗୁଠି ମାଡ଼େନି, ଆଙ୍ଗୁଠି ମାଡ଼େନି, ପାଟିରେ ଆଙ୍ଗୁଠି ମାଡ଼େନି।
ଓକେ ଗାଇସ୍, ଚାଲନ୍ତୁ ଯିବା, ଦେଖା ହବା ମାର୍କେଟରେ।
ବାଏ।
ଏଇଟା ହେଉଛି ଆମ ଲାଇଫରେ ଚେଞ୍ଜ ଆସିଛି କି ଆମ ସ୍ୱାମୀ ଏବେ ସବୁଦିନ ଖରାବେଳେ ଖାଇବାକୁ ଆସୁଛନ୍ତି। ଏଇଟା ହେଉଛି ଲାଇଫରେ ଚେଞ୍ଜ ଆସିଛି ଆମ। କାଲି ପରଦିନ କହୁଥିଲି ବ୍ଲଗ୍ରେ।
ବାସ୍ ଝିଅକୁ ହିଁ ଦେଖିବାକୁ ଆସୁଛନ୍ତି, ସେମାନେ ଟିକେ ଖାଇ ଦେଉଛନ୍ତି। ହଁ, ଧଲ ଧଲ ହେଇଛି ବିରିୟାନୀ। ହୁଁ।
ଭଲ ହେଇଛି। କାକୁଡ଼ି ପାଣିଟା କେମିତି?
ବଢ଼ିଆ ହେଇଛି। ହଁ, ହଉ ଖାଅ, ମୁଁ ଯାଉଛି। ମାମଲୁ, ଟିଭି ଦେଖ, ଟିଭି ଦେଖ, ଟିଭି। ମାମଲୁ, ବାଇ ମାମଲୁ, ମୁଁ ଆଜି ଯିବି ଜଲ୍ଦି।
ଆଉ କମ୍ ହବନି?
ଏଇ କଲର୍ଟା ଗୋଟେ ଭଲ ଲାଗୁଛି, ଏଇ କଲର୍ଟା ଗୋଟେ ଭଲ ଲାଗୁଛି।
ଭିଡ଼ିଓ କଲିଂ କରୁଛନ୍ତି ନା କ'ଣ? ଏଇଠି ଏମିତି ପକାନ୍ତୁ, ସେ ଦେଖିବେ। ନାଇଁ, ଯାହା ରେଟ୍ ଲେଖା ହେଇଥାଏ।
ଏଇଟା ଭଲ ଲାଗୁଛି, ଏଇ କଲର୍ଟା।
ନାଇଁ, ଏଇଟା ବି ଭଲ ଲାଗୁଛି, କିଛି ଖରାପ ନାହିଁ ଏଇଟା ନେ।
ଏଇଟା ବି ଭଲ ଲାଗୁଛି ତ, ଏଇ କଲର୍ଟା ବି। ଆମେ କୋଉଟା ଦେଖିଥିଲେ କି? ସେ ଗ୍ରୀନଟା?
ଗ୍ରୀନଟା ଦେଖିଲେ, ଆଉ ଏଇଟା ତୁ ଚଏସ୍ କରିଥିଲୁ ନା ଏଇଟା କରିଥିଲୁ?
ଆପଣ ବି ଏଠିକି
ଏଇଟା ଛୋଟିଆଟା।
ହଁ, ଏଇଟା ଛୋଟିଆଟା।
ଏଇଟା ଛୋଟିଆଟା। ହଁ, ଏଇଟା କରିଥିଲୁ, ଏଇଟା କଲୁ, ଏଇଟା କଲୁ।
ସାଇଜ୍, ଆପଣ ସାଇଜ୍।
ଆମର ଏଇ ଦୁଇଟା ପସନ୍ଦ ଆସିଛି। ଏଇଟା ଗୋଟେ।
ଦେଖିଲେ?
ନା, ଆମେ ତ ନବା। ଆମକୁ ତ ଏଇଟା ଭଲ ଲାଗିଲା, ଏଇଟା କଣ ଅଛି?
ନେଇଯିବୁ ତମ ଦୋକାନରୁ ପଳେଇବୁ। ହଁ, ନାଇଁ ନାଇଁ, ବାବା ବହୁତ ରେଟ୍ କହିଦେଲେ।
କେମିତି କହିଲେ 300 ଟଙ୍କାଟା ଏଡ଼ିକି?
ତ ଆମେମାନେ କିଣିଦେଇଛୁ ଆଙ୍କର ଦୁଇଟା ଜ୍ୟାକେଟ୍ ଆଉ ମୋର ଗୋଟେ ସ୍ୱେଟର।